ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ସମସ୍ତ ଛାତ୍ରଛାତ୍ରୀ, ପ୍ରଥମ ଶ୍ରେଣୀଠୁ ନେଇ ଦଶମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିଛି। ତମର କ'ଣ ଅପଡେଟ୍ ଆସିଛି? ତମର ସ୍କୁଲ ଛୁଟିକୁ ନେଇ ଅପଡେଟ୍ ଆସିଛି। ସ୍କୁଲ ଛୁଟି କେବେ ଖୋଲିବ ଏବଂ କେତେ ଦିନ ଯାଏଁ ଛୁଟି ବଢ଼ିଲା, ସେ ସବୁ ବିଷୟରେ ଏ ଭିଡ଼ିଓ ଡିସ୍କସନ୍ କରିବା। ତ ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏ ଚ୍ୟାନେଲ ବହୁତ ନୂଆ ଚ୍ୟାନେଲଟି ଅଛି ପିଲାମାନେ, ତମମାନଙ୍କ ସପୋର୍ଟ ଦ୍ୱାରା ହିଁ ଚ୍ୟାନେଲଟି ବହୁତ ଆଗକୁ ଯାଇପାରିବ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ମଧ୍ୟ ସେୟାର କର, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ଚାଲନ୍ତୁ ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତମେ ଯେମିତିକି ଦେଖିପାରୁଥିବ, ଖରା ସ୍ଥିତିକୁ ଦେଖି ସ୍କୁଲ ଛୁଟି ଅବଧି ବଢିବ, ଏହା ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଛି। ତ ତମର ଭୁବନେଶ୍ୱର ବ୍ୟୁରୋରେ ପ୍ରକାଶିତ ହୋଇଛି। ରାଜ୍ୟରେ ତାତିର ପ୍ରକୋପ ଜାରି ରହିଛି। ଆସନ୍ତା 22 ତାରିଖରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଆଗକୁ ରାଜ୍ୟର ଖରାର ସ୍ଥିତି କ'ଣ ରହୁଛି, ତାକୁ ସମୀକ୍ଷା କରି ଖରା ଛୁଟି ଅବଧି ବୃଦ୍ଧି ହୋଇପାରେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଅସହ୍ୟ ତାତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗୁଆ ଛୁଟି ଘୋଷଣା କରିଥିଲେ। ତାପରେ ପିଲାମାନେ କ'ଣ ରହିଲା? ତାପରେ ଆଉ ଗୋଟେ ଅପଡେଟ୍ କ'ଣ ଅଛି ନା, ପ୍ରସ୍ତୁତ ସରିଛି 90% ବହି ଓ ସ୍କୁଲ ଖୋଲିବା ପୂର୍ବରୁ ପହଞ୍ଚିଯିବ। ତମର ପିଲାମାନେ, 90% ବହି ପ୍ରସ୍ତୁତ ଅଛି। ତ ଚାଲ ଦେଖିବା ଏଇଟା ପୁରା ଡିଟେଲ୍ସରେ। ତମର ସ୍କୁଲ ଖରା ଛୁଟି ଘୋଷଣା କରିଥିଲେ। ସ୍କୁଲ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗତ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ସ୍କୁଲ ଛୁଟି ଘୋଷଣା କରିଥିଲେ। ଶିକ୍ଷାବର୍ଷର କ୍ୟାଲେଣ୍ଡର ଅନୁଯାୟୀ ଜୁନ 17 ତାରିଖରୁ ସ୍କୁଲ ଖୋଲିବା କଥା। ଗଣଶିକ୍ଷା ମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟାରେ କହିଛନ୍ତି, ପୂର୍ବରୁ ଜୁନ 22ରେ ବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଆଗକୁ ରାଜ୍ୟରେ ଖରାର ସ୍ଥିତି କ'ଣ ରହୁଛି ତାକୁ ଦେଖି ଛୁଟି ଅବଧି ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ପାଠ୍ୟପୁସ୍ତକ ବଣ୍ଟନକୁ ନେଇ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 90% ବା 90% ପାଠ୍ୟପୁସ୍ତକ ପ୍ରସ୍ତୁତ କରି ରଖାଯାଇଛି। ଏହା ପିଲାଙ୍କ ପାଖେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବାକି ରହିଥିବା ଅଳ୍ପ କିଛି ପାଠ୍ୟପୁସ୍ତକ ସେ ବି ଛୁଟି ପୂର୍ବରୁ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ତ ପିଲାମାନେ, ଇଏ ଥିଲା ଅପଡେଟ୍। ତମର ଖରା ଛୁଟି ବଢିବ ପିଲାମାନେ, ସିଓର ବଢିବ, କିନ୍ତୁ କେବେ ଯାଏଁ ବଢିବ ବା କେତେ ଦିନ ବଢିଲା, ତ ସେ ନେଇ କିଛି ଅପଡେଟ୍ ଆସିନାହିଁ। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ। ବହୁତ ଜଲ୍ଦି ଅପଡେଟ୍ ଆସିଲେ ଆମେ ତମମାନଙ୍କୁ ଜଣେଇଦେବୁ। ଏବଂ ତମର ଯୋଉ ରହିଲା ବାକି ବହି, ନୂଆ ବହି କଥା, ତ ବହି ତ ତମର ଏଯାଏଁ ଆସିନାହିଁ। ବାକି ଯାହାର କିଛି ପ୍ରୋବ୍ଲେମ୍ ରହୁଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତମେ ସେଠୁ ନିଜ ବହି ଡାଉନଲୋଡ୍ କରିପାରିବ। ଏବଂ ତମର ଅଭ୍ୟାସ ପ୍ରଶ୍ନପତ୍ର ମଧ୍ୟ ଆମ ଚ୍ୟାନେଲରେ ଡେଲି ଅପଲୋଡ଼ ହେଉଛି, ତ ତମେ ସେଇଟାରୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଏବଂ ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ଚାଲନ୍ତୁ, ତ ପିଲାମାନେ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।